ବାରମ୍ବାର ସାଉଗରେ ମୁଁ କଣ କହୁଥିଲି ଜାଣିଛ କି?
କହୁଥିଲ?
ଆମ ଭାଇ ଆସିଲା।
ଆସିଲା, ହଁ।
ହଁ।
ରେ, ତୁ ହଳିଆ ରହିବୁ ଆମର ମହାପ୍ରଭୁଙ୍କର କାମ କରିବା ପାଇଁ।
ତୁ ରହୁ ରେ ହଳିଆ।
ରହିଯା, କେତେ ବୁଲି ଆମ।
ହେଲେ କେତେ ମିଳିବ କଣ କିସ କେତେ ଦେବେ ରେ ସାହୁକାରେ?
ମୁଁ କଣ କହୁଛି ଜାଣିଛ ନା ସାଉଗରେ? ତମ କେତେ ଭରଣ ଜମି?
ଆମର 13 ଭରଣ ଜମି।
13 ଭରଣ ଜମି, ଆମକୁ 13,000 ଟଙ୍କା ଦରକାର।
13,000 ଦରକାର?
ହଁ।
ଆଚ୍ଛା,
13,000 ବୋଲେ ତୁ 6,500, ମୁଁ 6,500।
6,500 ଲାଗେ ନବ?
ହଁ।
ହେଲେ ମହାପ୍ରଭୁଙ୍କୁ ଆଉ କଣ ଭୋଗ ଲାଗିବ?
ଆମେ 5 ପ୍ରକାର ଖନ୍ଦ କରୁ।
5 ପ୍ରକାର ଖନ୍ଦ।
ଗୋଟେ ଖନ୍ଦ ଯଦି ନବୁ ବୋଲେ ଆଉ 4 ପ୍ରକାର ଖନ୍ଦ ମହାପ୍ରଭୁ ନାଁରେ ଲାଗିବ। ହେଲା?
ବିହନ ଆଣିଛ?
ହଁ, ବିହନ ଆଣିଛୁ।
ଆଚ୍ଛା, ଜମି ଦେଖିଲ?
ସାଗରେ।
ହଁ।
ଏ ଜମିରେ ଏପଟେ ଖାଲ, ଏପଟେ ଢେପ।
ଆର ପଟ୍ଟା, ଆର ଜମିଟା?
ଏ ଜମିରେ ଏପଟେ ଖାଲ, ସେପଟେ ଢେପ।
କଣ କଲେ ସମତୁଲ କରାଯିବ?
ଏ ଖାଲର ମାଟି କାଢିଦେବା, ଢେପରେ ପକେଇଦେବା। ଆଉ
ଗାଁରୁ ଆଇଛ? ଆଉ
ଗାଁରୁ ନାହିଁ, ସୁରାଟରୁ ଆଇଛୁ ଆମେ।
ସୁରାଟରୁ ଆଇଛ?
ହଁ।
କଣ କାମ କରୁଥିଲ ରେ ସୁରାଟରେ? ସୁରାଟରେ କଣ କାମ କରୁଥିଲ?
ଏ ଧଡ଼କନ କାମ।
ଧଡ଼କଚ?
ହଁ।
ଧଡ଼କଚ ମାନେ?
ମେସିନ ଚଲାଉଥିଲୁ ହେ।
ସୂତା କଳରେ ମେସିନ ଚଲାଉଥିଲ?
ହଁ।
ଭଲ କାମ ଶିଖିଛ।
ଆଉ
ଆଚ୍ଛା, ଚାଷ କାମ ଜାଣିଛ?
ହଁ।
ଜାଣିଛ?
ଜାଣିଛୁ।
ହଉ, ଆଚ୍ଛା, କି କି ବିହନ ଆଣିଛ କାହିଁ କହିଲ?
ସାଉଗରେ ଫାଷ୍ଟ ଲଗେଇବା ହୁଡାରେ।
ଫାଷ୍ଟରେ ହୁଡାରେ କଣ ଲଗେଇବା?
ହଁ, ଫାଷ୍ଟ ହୁଡାରେ ଲଗେଇବା।
କଣ ଲଗେଇବ?
କଣ ଲଗେଇବା ବୋଲେ ବାଇଡଙ୍ଗ, ବିଛୁଆତି, ଧତୁରୀ ଘଣ୍ଟା, ସିମିକିଆ ଘଣ୍ଟା, ସାପ ଘଣ୍ଟା ଆଉ ଖାଡି ସିଧୁ।
ଏଗୁଡା ଗୁଡେ ଫସଲ କିରେ?
ହଁ।
କଣ ଏଗୁଡା ଫସଲ ହବ?
ତମେ ଜାଣିନ?
କଣ?
ଯଦି ପନିପରିବା ଲଗେଇବା, ଯଦି ଅଡା ଯଦି ନ କରିବା, ଏ ଭାବିନୀପୁର ଟୁକା ଆଣେ ବିଶ୍ୱାସ ନାହିଁ।
ବୋଲେ ଓହୋ।
ଆମେ ଯେତିକି ଲଗେଇଛୁ ତାକେ ଚୁଡ଼ା ମାରିଦେ ସେତିକି।
ବାଡ଼ ଭିତରେ ପଶିକି ଧରି।
ହଁ, ତମେ ପଚାରିବ ହରେ କଣ ଲଗେଇଥିଲୁ କାହିଁରେ ବେଲେ ଆମେ କଣ କହୁ?
ଠିକ କଥା, ଆଗ ବାଇକାଣ୍ଡୁ ବିଛୁଆତି ଲଗେଇବା।
ହଁ।
ଆରେ ଖାଡ଼ି ସିନ୍ଦୁରା କଣ ହବ?
ଖାଡ଼ି ସିନ୍ଦୁର କାର ଆଖି ଯଦି ବିନ୍ଧୁଥିବ, ସେ ଖାଡ଼ି ସିନ୍ଦୁର ଯଦି ଦୂର ପକେଇଦେବ ବୋଲେ ସବୁଦିନ ପାଇଁ ଭଲ ହେଇଯିବ।
ବିନ୍ଧୁଥିବ, ନା ସବୁଦିନ ପାଇଁ ଅନ୍ଧ ହେଇକି ରହିବ?
ଆଉ ସିଡା ଆଗା ଆଉ ଗୁଲୁ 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 ହବନି ଆଖି, ଗୋଟେ ଥରରେ ଅନ୍ଧ ହେଇଯିବ।
ଭଲ ଔଷଧ ଜାଣିଛ?
ହଁ।
ଆଚ୍ଛା।
ସାଗରେ ହୁଡା ସାଇଡରେ ଲଗେଇବା।
ତାପରେ ହୁଡା ସାଇଡରେ କଣ?
କଣ ଲଗେଇବା ବୋଲେ ଏ ହୁଡା ସାଇଡରେ ଲଗେଇବା କନିଆରୀ ଗଛ, ଚମ୍ପା ଗଛ ଆଉ ମନ୍ଦାର ଗଛ ଆଉ ନଡିଆ ଗଛ ଗୋଟେ ଲଗେଇବା।
କନିଆରୀ ଗଛ, ନଡ଼ିଆ ଗଛ।
ହଁ, ଆଉ ଗୋଟେ ଗାଠିଆ କଦଳୀ ଗୋଟେ ଲଗେଇବା।
କାଠିଆ କଦଳୀ?
ହଁ।
କି କଦଳୀ ରେ?
ଏ ଜାତୀୟ ହେଇଥିବ, ରଙ୍ଗ ରଙ୍ଗ ହେଇଥିବ, ଲମ୍ବା ଲମ୍ବା ହେଇଥିବ। ଏ ଯାକ ତିନିଟା ହଉଛି ମହାପ୍ରଭୁ ଭୋଗ ଲାଗିବ, ଜାଣିଛ? ତାପରେ ହୁଡା ସାଇଡରେ ଲଗେଇବା।
ତାପରେ ହୁଡା ସାଇଡରେ କଣ?
ଗଞ୍ଜେଇ ଗଛ ଗୋଟେ ଲଗେଇବା।
ଗଞ୍ଜେଇ ଗଛ।
ଅଫିମ ଗଛ ଗୋଟେ ଲଗେଇବା। ହେଲା, ଏ ଜାଗା ଆମ ଦଣ୍ଡୁଆଳର ଭୋକ୍ତା ଲାଗିବ।
ଲାଗିବ ଭୋଗ ତାଙ୍କୁ।
ଯେମିତି ଝିକୁଛନ୍ତି ଜାଣିଲ? ତାପରେ ଲଗେଇବା।
ତାପରେ କଣ?
ପନିପରିବା ଲଗେଇବା।
ପନିପରିବା କଣ କଣ?
ବାଇଗଣ ଗୋଟେ ଲଗେଇବା।
ବାଇଗଣ।
ବାଇଗଣ ଗୋଟେ ଲଗେଇବା, ରାତିକି ଆମର ଦରକାର। ତାପରେ ଲଗେଇବା ଉଲି ପିଆଜ ଗୋଟେ ଲଗେଇବା।
ଉଲି ପିଆଜ?
ହଁ।
ପିଆଜ ଆମେ ଖାଇବାନି।
କଣ ପାଇଁ?
ନାଇଁ, ଆମେ ଅକଟା ଅକଟା ଆଉ ପିଆଜ କୁଆଡେ ଖାଇବାରେ?
ଛାଡ଼ି ଦିଅ। ଭେଣ୍ଡି ଗୋଟେ ଲଗେଇବା।
ନାଇଁ।
ଅଲଡି ଗୋଟେ ଲଗେଇବା, ବିନ୍ସ ଗୋଟେ ଲଗେଇବା।
ସେଗୁଡା କଣ କରାବା?
କରେଇରେ ଭଜା କରିବା।
ଭଜା କରିବା।
ଆମର ଭୁକ୍ତାଣୁ ଦେବା ଗୋଟେ ଗୋଟେ ପ୍ଲେଟ, ଜାଣିଲ? ମସ୍ତ করে ଖାଇବା ହବ।
ଖାଇବାକୁ ହବ।
ଏ ଭାତ ଡାଲି ଖାଲି ଖାଇ ହଉନି।
ନାଇଁ, ଆଉ କେତେ ଦିନ ଯାଉ।
ହଁ।
ଗଲେ ଏସବୁ କରିବା।
ସାଗରେ ଟମାଟୋ ଗୋଟେ ଲଗେଇବା।
ହଁ। ଆମଟା ଲଗେଇବା।
ହଁ, ଏ ଯୋଉ ଏଡି ଏଡି ନଥିବ ରଙ୍ଗ ରଙ୍ଗ।
ଟମାଟୋ।
ହଁ।
ସେମିତି କହୁନୁ ତମୁଟା ଲଗେଇବା ବିଲଚୁ ବିଲରେ।
ସାଗରେ ଆଉ ଗୋଟେ ଜିନିଷ ଲଗେଇବା।
କଣ?
ଏଟିକିଟା ଲେଖା ହେଇଥିବ।
କଣ ସେଇଟା?
ନେଳି ନେଳି ହେଇଥିବ, ଲମ୍ବା ଲମ୍ବା ହେଇଥିବ।
ସେଟା କଣ?
ତମର ନାଉ।
ହେଲା, ଆଉ ଆମ ବିଲରେ ଲଗେଇଲେ ଆମକୁ ଆଜ୍ଞା ନାଇବ।
ହେଲା, ନାଇଁ, ନାଉ ଲାଉ।
ଆଉ ହବ।
ହଁ। ସାଗରେ ତାପରେ ଉପର ଜମିରେ ଲଗେଇବା।
ତା ଉପର ଜମିରେ କଣ?
ଧାନ ଲଗେଇବା। ହଁ।
ଧାନ।
ରତନ ଚୁଡ଼ି।
ଆଗର ପୂର୍ବ ଧାନ।
ହଁ ସାଗରେ, ତାପରେ ଲଗେଇବା।
କଣ?
ଏକାନ ଜମିରେ ମାଛ ଚାଷ କରିଦା।
କି କି ମାଛ ଛାଡ଼ିବା?
ଚେଙ୍ଗା, ଗଡ଼ିଶ, ରୋଇ, ଭାକୁଡ଼ା, ସିଙ୍ଗି, ମାଗୁର, ପାତୁଆ।
ରେ।
ହଁ।
ଏଟା କଣ ସମୁଦ୍ର ରେ ପାତୁଆ ମାଛ ଛାଡ଼ିବା?
ତମେ ଜାଣିନ ସାଗରେ, ଏ ଜମିରେ ଇନ୍ଦିଆ ମାଛ ହବ।
କଣ? ମାଛ ହବ।
ଖାରି ମାଛ ହବ, ମିଠା ପାଣିରେ ମାଛ ହବ।
ଆଚ୍ଛା। ଆରେ, ଭାକୁଡ଼ା ମାଛ ବୋଲେ କଣ ସେଟା?
ହଁ। ଏ ଆମେ ଇଣ୍ଡଷ୍ଟ୍ରି ବନ୍ଦର ଦେଖିଲେ ନାଇଁ କି, ଏଡ଼େ ଏଡ଼େ ଯୋଉ ମୁଣ୍ଡ କାଟୁଛନ୍ତି, ସେ ଜାଗା ଅଛି ଭାକୁଡ଼ା ମାଛ।
ଭାକୁଡ଼ା ମାଛ।
ହଁ।
ଆଚ୍ଛା, ଗୋଟେ କାମ କର।
କଣ?
ଦି ଭାଇ ଯାକ ସକାଳେ ଭାତିଆ ମାରିଛ?
ହଁ। ହଁ, ନାଇଁ।
ମାରିନ?
ଖାଇନୁ।
ଖାଇନ?
ନାଇଁ।
କିରେ, ସାବାଣୀ ମାଗିଲନି ଖାଇବାକୁ?
ସାହୁକାରେ, ଆମକୁ ସାହୁଆଣୀ ଦେଲାନି।
ହଁ। ଆଉ କଣ ଖାଇଲ?
ଗୋଟେ ଏଡି ଏଡି ଏଣ୍ଡ୍ରି ପିଠା ଦିଟା ଲେଖା ଦେଲା।
ହଁ।
ହେଲା।
ହଁ।
ଦିଟା ଏଣ୍ଡ୍ରି ପିଠା ଦେଲା, ସେ ଦିଟା ଖାଇକିରି ଆମେ ଆଇଛୁ ଜମିକି।
ପଳାଇଛ?
ହଁ।
ହେଲେ ଏବେ କଣ କରିବା?
କଣ କରିବା ବୋଲେ, ଆମେ ମୁଣ୍ଡରେ ଭୁଇଁ ପାରୁନୁ।
ମୁଣ୍ଡରେ ଭୁଇଁବନି?
ନା।
ଆଉ ବଳଦ ଆଣିବା।
ବଳଦ ଆଣିଦେବା।
ବଳଦ କିଣି ଆଣିବା।
ହଁ।
ମୁଣ୍ଡରେ ବଳଦ, ଏ ବଳଦ ଉଠ, ଉଠରେ ବେପାରୀ।
ବାରମ୍ବାର କହିଲି, ଦିଟା ବାକ୍ସ ଦେଖିଆନି ଛିଡା କର।